ଆପଣଙ୍କୁ ସ୍ୱାଗତ ବିରଜା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା 2015ର ଯେଉଁ ନୋଟିଫିକେସନ୍ ଆସିଥିଲା ଆମର, ତାର ଯେଉଁ ଥିଲା କ'ଣ ସିଲାବସ୍ ଥିଲା, ଏଏସ୍ଓର ସିଲାବସ୍କୁ ଆଜି ଆମେ ଡିସ୍କସ୍ କରିବା। ମୁଁ ଆର ଆଉ ଗୋଟେ ପାର୍ଟ ଭିଡ଼ିଓ ତିଆରି କରିବି, ଯେଉଁଥିରେ କି ଆମେ କେଉଁ ସେକ୍ସନରୁ କେତେ କୋଶ୍ଚିନ୍ ଆସିଥିଲା ଏବଂ ତାକୁ ଆପଣ କେମିତି କଭର୍ କରିବେ, ସେଇ କୋଶ୍ଚିନ୍ ବି ନେକ୍ସଟ ଏକ୍ଜାମ୍ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତେବେ ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କି ସିଲାବସ୍ କ'ଣ ଥିଲା। ଦେଖନ୍ତୁ, ଏଇଟା ଗୋଟେ ସିଙ୍ଗିଲ୍ ୱିଣ୍ଡୋ ଏକ୍ଜାମ୍ ଆମେ କହିପାରିବା, କାରଣ ସେକେଣ୍ଡ ପେପର ଆମର ଯେଉଁ ସ୍କିଲ୍ ଟେଷ୍ଟ ଥିଲା, ସ୍କିଲ୍ ଟେଷ୍ଟଟି ଗୋଟେ କ'ଣ ଥିଲା ଆମର କ୍ୱାଲିଫାଇଂ ଇନ୍ ନେଚର୍ ଥିଲା। ତେଣୁକରି ଟୋଟାଲ୍ 400 ମାର୍କ ଥିଲା। ତାକୁ ଯଦି ଆମେ ଡିଭାଇଡ଼ କରିବା, ତିନୋଟି ପେପର ଥିଲା। ଗୋଟେ ହେଲା ପେପର ୱାନ୍, ଯେଉଁଥିରେ କି ଆମର general awareness 100 mark, 100 questions। Paper two reasoning, ଯେଉଁଟାକି ଆମର ଥିଲା କ'ଣ 50 କୋଶ୍ଚିନ୍କୁ 50 ମାର୍କ। ମ୍ୟାଥ୍ ଥିଲା 50 କୋଶ୍ଚିନ୍କୁ 50 ମାର୍କ, ତାର ଡ୍ୟୁରେସନ୍ ଥିଲା 1.5 hour। Language ପେପରରେ ଆମର ଇଂଲିଶ ଏବଂ ଓଡ଼ିଆ ଥିଲା, ଯାହାକି ପ୍ରତ୍ୟେକ 100ଟି ଲେଖାଏଁ କୋଶ୍ଚିନ୍ ଏବଂ 100 ମାର୍କ କ୍ୟାରି କରୁଥିଲା, ଯାହାର ଡ୍ୟୁରେସନ୍ ଥିଲା 2 ଘଣ୍ଟା। ସ୍କିଲ୍ ଟେଷ୍ଟ ଥିଲା ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାକି ଆମର ଆପ୍ଲିକେସନ୍ ପ୍ରାକ୍ଟିକାଲ ଟେଷ୍ଟ ଥିଲା। 50 କୋଶ୍ଚିନ୍, 50 ମାର୍କର କୋଶ୍ଚିନ୍, 50 ମାର୍କ ଥିଲା ଏବଂ 5 ମାର୍କର କୋଶ୍ଚିନ୍ ଥିଲା, ଯାହାକି ଡ୍ୟୁରେସନ୍ ଥିଲା 1 ଆୱାର ଥିଲା। ତେବେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ କି ସେଠି ଆମର ମାଇନସ୍ ମାର୍କିଂ ବି ଥିଲା ଆଉ ପ୍ରତ୍ୟେକ କୋଶ୍ଚିନ୍ର ମାର୍କ ଥିଲା ଗୋଟିଏ ମାର୍କ ଲେଖା। ଯେଉଁଟାକି ଆମେ ଯଦି ଡିଟେଲ୍ସ ସିଲାବସ୍କୁ ଯିବା, ତାହେଲେ ଆମେ ଫାଷ୍ଟ ଦେଖିବା ଆମର ଜେନେରାଲ ଆୱାରନେସ୍ର ସିଲାବସ୍କୁ ଦେଖିବା। ଦେଖନ୍ତୁ, ମୁଁ ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ କେବଳ ସିଲାବସ୍କୁ ପ୍ରାଞ୍ଜଳ ଭାବରେ କହିଦେଉଛି। ମାନେ ଆପଣ କରେଣ୍ଟ ଯେମିତି ଜେନେରାଲ ଆୱାରନେସ୍ର ଫାର୍ଷ୍ଟ ରହିଲା ଆମର କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟ। ଦେଖନ୍ତୁ, କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟରେ ଆମର ଯେଉଁ ନ୍ୟାସନାଲ୍ର ଯେଉଁ ସବୁ ପଲିସି, ଷ୍ଟେଟ୍ ନ୍ୟୁଜ୍ ଯାହା ଆମର ଆସିଗଲା, ଯେମିତି କୌଣସି ଗୋଟେ ଆପ୍ଲିକେସନ୍ ଲଞ୍ଚ ହେଲା, କୌଣସି ଗୋଟେ ସ୍କିମ୍ ଲଞ୍ଚ ହେଲା, କୌଣସି ଗୋଟେ ପ୍ରୋଜେକ୍ଟ ଲଞ୍ଚ ହେଇଛି, ନହେଲେ ଆମର ଯେକୌଣସି ମନେକର କିଛି ଷ୍ଟେଟ୍ କିଛି ନ୍ୟୁ ଇନିସିଏଟିଭ୍ ମାନେ ଲଞ୍ଚ କରିଛି, ତ ଇଏ ସବୁ ହେଲା ଆମର ଷ୍ଟେଟ୍ ନ୍ୟୁଜ୍। ବା ଆମର ଯେମିତି ସେକେଣ୍ଡ ଯଦି ଆମେ ଦେଖିବା କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟ, ଆମର ପ୍ରାଇମ୍ ମିନିଷ୍ଟରଙ୍କର ଭିଜିଟ୍ ହଉ ବା କୌଣସି କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ଚେଞ୍ଜ ହୁଅନ୍ତୁ, ଇଏ ସବୁ ଆମର ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଭିତରେ ଆସୁଛି। ଯେମିତି ଆମର କୌଣସି ପର୍ସନ୍ ଇନ୍ ନ୍ୟୁଜ୍, ଏସବୁ ହେଲା ଆମର ନ୍ୟାସନାଲ୍, ମାନେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟରେ ବି ଆଡ଼୍ ହେଇଯିବ, ନ୍ୟାସନାଲ୍ ଇଭେଣ୍ଟରେ ବି ଆଡ଼୍ ହେଇଯିବ। ଯଦି କୌଣସି ପର୍ସନ୍ ଇନ୍ ନ୍ୟୁଜ୍ ଅଛନ୍ତି, ଆୱାର୍ଡ଼ ଆଣ୍ଡ ଅନର୍ ଅଛି, ଇଏ ସବୁ କରେଣ୍ଟ ଆଫେୟାରକୁ ବେସ୍ କରି ଏସବୁ କୋଶ୍ଚିନ୍ ଗୁଡ଼ାକ। ଏଥିରୁ କୋଶ୍ଚିନ୍ସ ହ୍ୟୁଜ୍ ଆମାଉଣ୍ଟରେ ଆରଥର ଆସିଥିଲା, କାରଣ ଆରଥର କରେଣ୍ଟ ଆଫେୟାରର କୋଶ୍ଚିନ୍ ଆପ୍ରୋକ୍ସ 34 କରେଣ୍ଟ ଆଫେୟାରର କୋଶ୍ଚିନ୍ ଆସିଥିଲା ଆରଥର। ତେଣୁକରି କରେଣ୍ଟ ଆଫେୟାର ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ ହେବାର ଅଛି। ତା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି କି କରେଣ୍ଟ ଆଫେୟାରର ପ୍ରିପାରେସନ୍ ଆପଣ କେମିତି କରିବେ, କେଉଁ ୱେରେ କଲେ ଆପଣଙ୍କୁ କୌଣସି ଜାଗାରୁ କଭର ବିନା, ମାନେ କୌଣସି ସ୍କିପ୍ ନ କରି ଆପଣ ସବୁ ମାନେ 360 ଡିଗ୍ରୀରେ ଆପଣଙ୍କର ପ୍ରିପାରେସନ୍ଟି ହେଇପାରିବ। ତାପରେ ଆସିଗଲା କ'ଣ ଆପଣଙ୍କର ବୁକ୍ ଆଣ୍ଡ ଅଥର ବି ରହୁଥିଲା। Book and author, person in news, ଯେଉଁ ଆପଏଣ୍ଟମେଣ୍ଟ ସବୁ ହେଲା, ଆମର କୌଣସି ଯେମିତି କରେଣ୍ଟ ଆଫେୟାର ଆମର ଯେଉଁ କ'ଣ ରହିଲା, ଗ୍ଲୋବାଲ ଆଉ ନ୍ୟାସନାଲ୍ ଯେଉଁ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ, ଟପ୍ର ଯେଉଁ ଥ୍ରୀ କଣ୍ଟ୍ରି ଥିଲେ ସେମାନଙ୍କର ର୍ୟାଙ୍କ କେମିତି କ'ଣ ଥିଲା, ମିଲିଟାରୀ ଏକ୍ସରସାଇଜ୍ ଗୁଡ଼ାକ କ'ଣ ଥିଲା, ଏସବୁ କରେଣ୍ଟ ଆଫେୟାରକୁ ବେସ୍ କରିକି ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି କରେଣ୍ଟ ଆଫେୟାର ସହିତ ଯେମିତି ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ର ଯେଉଁ ଅଛି ସିଲାବସ୍ରେ ଅଛି, current affair and science and tech ଇଏ ସବୁ ପାଖାପାଖି ଜିନିଷ, କାରଣ କରେଣ୍ଟ ଆଫେୟାରକୁ ବେସ୍ କରିକି ଆପଣ ସାଇନ୍ସ ଆଣ୍ଡ ଟେକ୍ରୁ କୋଶ୍ଚିନ୍ ଆସିବ। ଯଦି କୌଣସି ଗୋଟେ ନ୍ୟୁ ମିସାଇଲ୍ ଲଞ୍ଚ ହେଇଛି, ସେ ମିସାଇଲ୍ଟା କରେଣ୍ଟ ଆଫେୟାର ମାନେ କରେଣ୍ଟ ନ୍ୟୁଜ୍ରେ ଅଛି, ସେଟା ଆପଣଙ୍କର କରେଣ୍ଟ ଆଫେୟାର ଆସିବାର ଚାନ୍ସେସ୍ ମ୍ୟାକ୍ସିମମ୍ ଅଛି। ତେବେ ଦେଖିବା, ସେକେଣ୍ଡ ରହିଲା ଆପଣଙ୍କର କ'ଣ history of British rule in India and freedom struggle, ଯେଉଁଟାକି ଆପଣଙ୍କର 1857ର ରିଭୋଲ୍ଟ ପରେ ପରେ ଯାହା ବି ଆସିଲା, ଇନକ୍ଲୁଡ଼ିଂ 1857, ଯାହା ବି ଇଭେଣ୍ଟ ସବୁ ହେଇଛି ଆମର ମାନେ କେଉଁଥିରେ ହିଷ୍ଟ୍ରିରେ ଇଣ୍ଡିଆରେ, ତାକୁ ଆପଣଙ୍କୁ କଭର କରିବାକୁ ପଡ଼ିବ। ତ ଇଏ ହେଲା ଆମର ହିଷ୍ଟ୍ରିର ସିଲାବସ୍ 1857 to 1947 onwards। ତା ମଧ୍ୟରେ ଯାହା ରହିଲା ଏବଂ 1947 ପରେ ବି ଯାହା ବି କିଛି କିଛି ଅଳ୍ପ ଇଭେଣ୍ଟ ହେଇଛି, ତାକୁ ବି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତାପରେ ଆସିଗଲା ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଡି ନମ୍ବର ପଏଣ୍ଟ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆପଣଙ୍କୁ ଭଲ ଭାବରେ ଆର୍ଟିକିଲ୍ ଗୁଡ଼ାକ ମନେ ରଖିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ଗୁଡ଼ାକ। ଏବଂ ତାପରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଆମର ଯେଉଁ ସିଡ୍ୟୁଲ୍ଡ ହେଲା, ପାର୍ଟସ୍ ହେଲା, President, Prime Minister, Comptroller General, ଏମାନଙ୍କର ଡ୍ୟୁଟିଜ୍ ହେଲା। ତ ଆପଣଙ୍କୁ ପୁରା ସିଲାବସ୍ ମାନେ କଭର କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ କୌଣସି ରେଫରାଲ୍ ବୁକ୍ସ ଥାଏ, ମୁଁ ଯେଉଁଟାକି ଆପଣଙ୍କୁ କହିବି ନେକ୍ସଟ ଭିଡ଼ିଓରେ, ଯଦି ଆପଣଙ୍କ ପାଖରେ ସେମିତି କିଛି ବୁକ୍ ଅଛି ତ ବେଷ୍ଟ, ଆପଣ ସେଇ ବୁକ୍କୁ ରେଫର କରନ୍ତୁ, ପଢ଼ନ୍ତୁ। ନାଇଁ ତ ମୁଁ ଆପଣଙ୍କୁ ବହିର କିଛି ରେଫରେନ୍ସ ଦେଇପାରିବି। ଦେନ୍ ଆସିଗଲା ଆପଣଙ୍କର salient feature of world physical geography। ୱାର୍ଲଡର physical ଜିଓଗ୍ରାଫିରେ ଆପଣଙ୍କର ଆସିଯିବ ଯଦି କୌଣସି ମାଉଣ୍ଟେନ୍ ରେଞ୍ଜ ହେଲା, ଯେମିତି ଆମର ଗ୍ରାସଲ୍ୟାଣ୍ଡ ହେଇଗଲା, କ୍ଲାଇମେଟ୍ ହେଇଗଲା, ମାନେ ଯେମିତି ଷ୍ଟାଟିକ୍ ଟାଇପ୍ର କୋଶ୍ଚିନ୍, ଯଦି କୌଣସି ଗୋଟେ ରିଭର କଥା ପଚାରିପାରେ, କୌଣସି ଡ୍ୟାମ୍ କଥା ପଚାରିପାରେ, ଲେକ୍ କଥା ପଚାରିପାରେ। These are the fact questions, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବହୁତ ଅଛି, ଯେଉଁଟାକି ଆପଣଙ୍କର ଫିଜିକାଲ୍ ଜିଓଗ୍ରାଫିର କୋଶ୍ଚିନ୍ସ। ଏବଂ physical geography of India and Odisha same, ଯେମିତି ଆମେ ୱାର୍ଲଡର କଥା ହେଲେ, ଆମର ଏଠି ଯେଉଁ ସବୁ ବାୟୋଡାଇଭର୍ସିଟି, ଆମର ଯେମିତି କୌଣସି ଟାଇଗର ରିଜର୍ଭ ହେଲା, କୌଣସି କ'ଣ ହେଲା, ନ୍ୟାସନାଲ୍ ପାର୍କ ହେଲା, ରିଭର୍ସ ହେଲା, ରିଭର ବ୍ୟାଙ୍କ ହେଲା, ପ୍ରଡକ୍ସନ୍ ଯେଉଁ ଆମର ଆସିଗଲା କ'ଣ, କେଉଁଠି କେଉଁ ଟାଇପ୍ର ଫୁଡ଼ ପ୍ରଡକ୍ସନ୍ ହେଉଛି, ଏଗ୍ରିକଲଚରାଲ ପ୍ରଡକ୍ସନ୍ କେଉଁଠି ମ୍ୟାକ୍ସିମମ୍ ହେଉଛି, ଟାଇପ୍ ଅଫ୍ ସଏଲ୍ ଯେମିତି ଆପଣଙ୍କର ଦେଖିଲେ, ଏଇସବୁ କୋଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ଅଧିକ। ବେଶୀ ଡିପ୍ରୁ ଆସିବାର ନାହିଁ। ଯେମିତି ଆମର କୌଣସି ସାଇନ୍ସ ଯଦି ଜିଓଗ୍ରାଫିକୁ ଆପଣ କଭର କରୁଛନ୍ତି, ଡିପ୍ଲି କଭର କରନ୍ତୁ, କାରଣ ଗୋଟେ ଦୁଇଟା ରିଡ଼ିଂରେ ଜିଓଗ୍ରାଫିଟା ଗୋଟେ ଆପଣଙ୍କ ମାଇଣ୍ଡରେ ଗୋଟେ କନସେପ୍ଟ ବିଲ୍ଡ କରିପାରିବ। ଏବଂ ସେକେଣ୍ଡରେ ଯଦି ଆପଣ ତାକୁ ଦେଖୁଛନ୍ତି, ଯଦି ସେ କୋଶ୍ଚିନ୍କୁ ଆପଣ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଦେଖିବେ, ଆପଣ ଜାଣିପାରିବେ ଆପଣଙ୍କୁ ଜିଓଗ୍ରାଫିର କ'ଣ ପଢ଼ିବାର ଅଛି। ତେବେ ଯିବା ନେକ୍ସଟ କୋଶ୍ଚିନ୍, ନେକ୍ସଟ ଲାଇନ୍କୁ। Important aspect of governance, transparency and accountability, e-governance, role of civil service in a democracy, Indian economy and issue relating to the planning, growth, development and employment, poverty alleviation, resource abolition and inflation. ଇଏ ହେଇଗଲା ଆପଣଙ୍କର ଏଇ ଯେଉଁ କୋଶ୍ଚିନ୍ର ଏଇ ଯେଉଁ ପାର୍ଟଟି ରହିଲା ଆପଣଙ୍କର ଇକୋନୋମିର ପାର୍ଟଟି। ତେଣୁକରି ଏଇ ଇଣ୍ଡିଆନ୍ ଇକୋନୋମିର ଯେଉଁ ଆମର ଷ୍ଟ୍ରକ୍ଚରଟି ଆପଣ ଯଦି ଦେଖିବେ, 5 ଇୟର୍ ପ୍ଲାନ୍ ହେଲା କି ଯେଉଁଟା ଆମେ କ'ଣ ପ୍ଲାନିଂ କମିଶନ ହେଲା, ତ ଆକୁ ଆପଣ ଭଲ ଭାବରେ ଟିକେ ଦେଖିବେ। ଏବଂ ଆମର ଜିଡିପି କ'ଣ, ମାନେ ଇନଫ୍ଲେସନ୍ କ'ଣ, ଡିଫ୍ଲେସନ୍ କ'ଣ, ଏଇସବୁ ଜିନିଷ ଗୁଡ଼ାକ ମେନ୍ ମେନ୍ ପାର୍ଟ ଗୁଡ଼ାକୁ, ଯେଉଁଟାକ ହାଇଲାଇଟେଡ଼ ପାର୍ଟ, ତାକୁ ଆପଣ କଭର କରିକି ଯାଆନ୍ତୁ। ତ ଇଏ ହେଲା ଆପଣଙ୍କର ଇକୋନୋମିର କଥା। ତେବେ defence and Indian Armed Force ଦେଖନ୍ତୁ। ଡିଫେନ୍ସ ଆଉ ଇଣ୍ଡିଆନ୍ ଆର୍ମ ଫୋର୍ସଟା ଆପଣଙ୍କର ଡାଇରେକ୍ଟ ଟୁ କରେଣ୍ଟ ଆଫେୟାରକୁ ଚାଲିଯିବ, କାରଣ ବର୍ତ୍ତମାନ ଯିଏ ବି ଆମର ହେଡ଼୍ ଅଫ୍ ଚିଫ୍ ଅଫ୍ ଆର୍ମିରେ ଅଛନ୍ତି, ନେଭାଲରେ ଅଛନ୍ତି, ତ ତାଙ୍କର ନାଁ ପଚାରିପାରେ। କୌଣସି ମିସାଇଲ୍ ଟେଷ୍ଟ ହେଲା, ତାକୁ ନାଁ ବି ପଚାରିପାରେ। କୌଣସି ବାଇଲେଟେରିଆଲ ଏକ୍ସରସାଇଜ ହେଲା, ତାକୁ ବି ପଚାରିପାରେ। ଏଇସବୁ ଗୁଡ଼ାକ ଆପଣଙ୍କର ଆସିଯିବ ଡିଫେନ୍ସ ଆଣ୍ଡ ଇଣ୍ଡିଆନ୍ ଆର୍ମ ଫୋର୍ସରେ। Scientific invention and use of science in everyday life ଦେଖନ୍ତୁ, ସେକେଣ୍ଡ ପାର୍ଟରେ। ତାପରେ ଗୋଟେ ପାର୍ଟରେ ଆସିଲା ସାଇନ୍ସ। ସାଇନ୍ସରେ ଆପଣଙ୍କୁ ମାଷ୍ଟରୀ କରିବାର ନାହିଁ। ସାଇନ୍ସରେ କେବଳ ଆପଣଙ୍କୁ ଦେଖିବାର ଅଛି କି ସାଇନ୍ସର ଯାହା ବି କୋଶ୍ଚିନ୍ ଆସୁଛି, ଯେଉଁଟାକି ଆମର ଏଭ୍ରିଡେ ଲାଇଫ୍ରେ ତା ସହିତ ଆମେ କନେକ୍ଟେଡ଼ ଅଛନ୍ତି, ସେଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ସାଇନ୍ସରେ ଆସୁଛି। ଯାହା ଆମର ସାଇନ୍ସର କୋଶ୍ଚିନ୍, ଯେଉଁଟାକି issue of environmental ecology, biodiversity and climate change। ଆମର ଏଇସବୁ ଜିନିଷ ସାଇନ୍ସ ଆଣ୍ଡ ଏନଭାରମେଣ୍ଟକୁ ମିଶାଇକି ସେଗୁଡ଼ା କମ୍ବାଇନ୍ କରିକି ଲେଖିଦେଇଛି। ତ ଆପଣ ଆପଣଙ୍କର ଯେଉଁ କ୍ଲାଇମେଟ୍ ଚେଞ୍ଜ ଉପରେ ଆସିଗଲା, ଏସବୁ ଆସିଗଲା ଏନଭାରମେଣ୍ଟ ଉପରେ। ତ ଯେଉଁମାନେ ବର୍ତ୍ତମାନ ଏକ୍ସଟିଙ୍କ୍ଟ ଅଛନ୍ତି, ଯେଉଁ ଆନିମଲ୍ସ ଗୁଡ଼ାକ, ତାର ନାଁ ଗୁଡ଼ାକ, ରେଡ୍ ଡାଟା ବୁକ୍, ଏଇସବୁରେ ଯେଉଁ ନାଁ ଗୁଡ଼ାକ ଏବେ ଅଛି, ତାକୁ ଆପଣ ଦେଖିବେ। କୌଣସି ବାୟୋଡାଇଭର୍ସିଟି, ଯଦି କୌଣସି ନ୍ୟାସନାଲ୍ ପାର୍କ ନୂଆ ଆଡ଼୍ ହେଇଛି, ତାକୁ ବି ଆପଣ ଦେଖିବେ। ବାୟୋସ୍ଫିୟର କୌଣସି ଆଡ଼୍ ହେଇଛି, ତାକୁ ବି ଆପଣ ଦେଖିବେ। ତ ଏଇଗୁଡ଼ାକ ହେଉଛି ଆପଣଙ୍କର ଏଥିରେ କଭର ହେବ। Important national and international institution, ଯେମିତିକି ଆମର ହେଇଗଲା RBI ହେଇଗଲା ନ୍ୟାସନାଲ୍ ଇନଷ୍ଟିଚ୍ୟୁସନ୍, ଯେମିତିକି ଆମର କ'ଣ ହେଇଗଲା, ୱାର୍ଲଡ ବ୍ୟାଙ୍କ ହେଇଗଲା। ତ ଏଇସବୁ ନ୍ୟାସନାଲ୍ ଇନଷ୍ଟିଚ୍ୟୁସନ୍ ଗୁଡ଼ାକ, ଯେମିତି UN council ହେଇଗଲା, ଏଇସବୁ ଆକୁ ଆପଣ କ'ଣ କରିବେ ନା ପୁରା ଗୋଟେ ତାର ଲିଷ୍ଟ କରିକି ତାର ବର୍ତ୍ତମାନ କ'ଣ ସେମାନେ କରୁଛନ୍ତି ବା ବର୍ତ୍ତମାନ ସେମାନଙ୍କର କ'ଣ ମାନେ ଇନିସିଏଟିଭ୍ ସେମାନେ ନେଉଛନ୍ତି, ସେମାନଙ୍କର ହେଡ଼୍ ଏବଂ ହେଡ଼କ୍ୱାର୍ଟର, ଏଗୁଡ଼ାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆଉ ଇୟର୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ, ଆକୁ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେଉଁଥିରେ କି ଆପଣ ଏଇ ପାର୍ଟଟି ଆପଣଙ୍କର କଭର ହେଇଯିବ। ତେବେ ଆମେ ଯିବା, ଇଏ ତ ଥିଲା ଜେନେରାଲ ଆୱାରନେସ୍। ଯଦି ଆମେ ଦେଖିବା ପେପର 2, ପେପର 2ରେ ଆପଣଙ୍କର ଥିଲା test of reasoning and mental ability। ଦେଖନ୍ତୁ, ରିଜନିଂଟାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରାଯାଇଛି, ଗୋଟେ ହେଲା ଭର୍ବାଲ ଆଉ ଗୋଟେ ହେଲା ନନ୍ ଭର୍ବାଲ। ଦେଖନ୍ତୁ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ସିଲାବସ୍ଟି କେବଳ କହୁଛି ଏବଂ ଏଇ ମାନେ ସିଲାବସ୍ ହିସାବରେ ଆପଣଙ୍କୁ କ'ଣ କ'ଣ ଦେଖିବାର ଅଛି ମୁଁ ଆପଣଙ୍କୁ କହୁଛି। କିନ୍ତୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇ କହିବି କି ଯେଉଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆସିଥିଲା, ସିଲାବସ୍ ବାହାରୁ କୌଣସି କୋଶ୍ଚିନ୍ ଆସିନଥିଲା। ଯାହା ବି କୋଶ୍ଚିନ୍ ସିଲାବସ୍ରେ ଆମର ଦିଆଯାଇଛି, ସେ ସିଲାବସ୍ ହିସାବରେ ଆସିଥିଲା। ଆଉ କେଉଁଥିରୁ କେତେ ମାର୍କ ଆମର ମାନେ ଡିଷ୍ଟ୍ରିବ୍ୟୁଟ୍ ହେଇଥିଲା, କେଉଁ ପାର୍ଟଟା ଆପଣଙ୍କୁ ବହୁତ ହେଲ୍ପ କରିବ ବା କେଉଁ ପାର୍ଟ ଅଧିକ ମାର୍କ ଆସୁଛି as per the previous year question, ଆପଣଙ୍କୁ ମୁଁ ସେଥିରେ ପୁରା ଡିଟେଲ୍ସ କହିଦେବି। ଭର୍ବାଲ ଯେମିତିକି ଆମର ଆସିଲା କ'ଣ, number series, alphabet series, test of direction sense, coding decoding, number ranking, arithmetic reasoning, problem of age calculations, ଏଇଗୁଡ଼ାକର question ଆପଣଙ୍କର ଆସିଥିଲା। ଯେଉଁଥିରେ ଆପଣ ଦେଖିବେ କ'ଣ ଥିଲା ଆପଣଙ୍କର ଭର୍ବାଲ ରିଜନିଂରେ। ଆପଣ ଦେଖନ୍ତୁ, ଭର୍ବାଲ ରିଜନିଂରେ ଆପଣଙ୍କର କୋଡ଼ିଂ ଡିକୋଡ଼ିଂ ଏବଂ ଆପଣଙ୍କର ବ୍ଲଡ଼ ରିଲେସନ୍ ଆଉ ଆପଣଙ୍କର ଆସିଗଲା ranking and order, arithmetic problem, ଏଇସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଯଦି ଆପଣ ଦେଖିବେ ପ୍ରିଭିୟସ୍ ଇୟର କୋଶ୍ଚିନ୍ରୁ, ଏଇ ସେକ୍ସନରୁ ଆପଣଙ୍କର ମ୍ୟାକ୍ସିମମ୍ କୋଶ୍ଚିନ୍ ଏଇ ସେକ୍ସନରୁ ଆସିଛି। ମ୍ୟାକ୍ସିମମ୍ ମିନ୍ସ ଆପଣଙ୍କର ଏଇଠୁ 20ଟି କୋଶ୍ଚିନ୍ ଏଇ ଚାରୋଟି ସେକ୍ସନରୁ ପଳେଇ ଆସିଛି। କୋଡ଼ିଂ ଡିକୋଡ଼ିଂ ହେଇଗଲା, ବ୍ଲଡ଼ ରିଲେସନ୍ ହେଇଗଲା, ର୍ୟାଙ୍କିଙ୍ଗ ଆଣ୍ଡ ଅର୍ଡ଼ର ହେଇଗଲା, ଏରିଥମେଟିକ୍ ପ୍ରୋବ୍ଲେମ୍ ହେଇଗଲା। ଆକୁ ଆପଣ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ନନ୍ ଭର୍ବାଲରେ ଯଦି ଆପଣ ଦେଖିବେ, ଯେମିତିକି ଆପଣଙ୍କର ହେଇଗଲା mirror image, non verbal series, dice and cube, group of identical figure, embodied figure, arithmetic, algebra, sorry, ଆପଣ ମ୍ୟାଥ୍ ମୁଁ ସିଫ୍ଟ କରିଗଲି। ଏଇଟା କ'ଣ ଥିଲା ଆପଣଙ୍କର ଯେଉଁ ଚାରୋଟି ସେକ୍ସନ୍ ରହିଲା ଆପଣଙ୍କର non verbal series, mirror image, cube and dice, grouping identical figure, ଇଏ ସବୁ ହେଲା ଆପଣଙ୍କର କ'ଣ, ସବୁଥିରେ ପ୍ରାୟତଃ ସେମ୍ ସେମ୍ ମ୍ୟାଥ୍ କ୍ୟାରି କରୁଥିଲା, ଯେଉଁଟାକି ଆମେ କହିପାରିବା ପ୍ରାୟ ସବୁ ଗୁଡ଼ାକର ଇକ୍ୱାଲ୍ ୱେଟେଜ୍ ଥିଲା। ଯଦି ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, ଆମର କ'ଣ ମ୍ୟାଥ୍ର କ'ଣ କ୍ୱେଶ୍ଚିନ୍ ଆସିଥିଲା। ମ୍ୟାଥ୍ରେ ଆପଣଙ୍କର ଚାରୋଟି ପାର୍ଟ ରହିଛି। ଗୋଟେ ହେଲା ଏରିଥମେଟିକ୍, ଗୋଟେ ହେଲା ଆଲଜେବ୍ରା, ମେନ୍ସୁରେସନ୍ର 2D, 3D and statistics and probability. Statistics, ପ୍ରୋବାବିଲିଟିରୁ ଆପଣ ଜାଣିଛନ୍ତି ବହୁତ ଇଜି କୋଶ୍ଚିନ୍ ଆସିଥିଲା ଆରଥର। ଏରିଥମେଟିକ୍, ଆଲଜେବ୍ରା ଏଥିରୁ ମଧ୍ୟ ବହୁତ ଇଜି କୋଶ୍ଚିନ୍ ଆସିଥିଲା। ଓଭରଅଲ୍ କହିବାକୁ ଗଲେ ମ୍ୟାଥ୍ ଇଜି ଥିଲା, କିନ୍ତୁ ଯେହେତୁ ଆମର ପ୍ରାକ୍ଟିସ୍, ଯିଏ ଯେଉଁମାନେ ପ୍ରାକ୍ଟିସ୍ ଅଧିକ କରିଥିଲେ, ସେମାନେ ହିଁ ମ୍ୟାଥ୍ ଏବଂ ରିଜନିଂରେ ଭଲ ମାର୍କ ଫେଚିଂ କରିଥିଲେ। Because ଦେଢ଼ ଘଣ୍ଟାର ସମୟ ଥିଲା, 100ଟି କୋଶ୍ଚିନ୍କୁ ଆମକୁ ଆଟେଣ୍ଡ କରିବାର ଥିଲା। କୋଶ୍ଚିନ୍କୁ ଯଦି ଆପଣମାନେ ଠିକ୍ରେ ଡିଲ୍ କରିଥିବେ, ଯଦି ଠିକ୍ରେ ପ୍ରାକ୍ଟିସ୍ କରିଥିବେ, ତାହେଲେ ଆପଣ 90+ ରଖିବାର ଆପଣଙ୍କ ପାଖରେ ଚାନ୍ସେସ୍ ଥିଲା। ତେଣୁକରି ଇଏ ଥିଲା ମ୍ୟାଥ୍ ପେପର 2ର ସିଲାବସ୍। ପେପର 3ର ସିଲାବସ୍ ଯଦି ଆପଣ ଦେଖିବେ, ଦେଖନ୍ତୁ, ଯେଉଁଥିରେ ଆପଣଙ୍କୁ ସମସ୍ତଙ୍କର ଗୋଟେ ମାନେ କ'ଣ ଥିଲା, ଗୋଟେ ଏକ୍ଜାମ୍ ପ୍ରତି ଗୋଟେ ସେମାନଙ୍କର କ'ଣ ଥିଲା, ଯେଉଁ ଆମେ କହିପାରିବା କି ସମସ୍ତେ କହୁଥିଲେ କି ଲାଙ୍ଗୁଏଜ୍ ପେପର ବହୁତ ଟଫ୍ ଥିଲା। କିନ୍ତୁ ନାହିଁ, ଦେଖନ୍ତୁ, ଲାଙ୍ଗୁଏଜ୍ ପେପର ସିଲାବସ୍ ହିସାବରେ କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, ଇଂଲିଶ ଗ୍ରାମାରର ଗୋଟେ ଆସିଥିଲା ଆମର କ'ଣ, ଭର୍ବ, ପ୍ରିପୋଜିସନ୍, ଭର୍ବ ଥିଲା, ପ୍ରିପୋଜିସନ୍ ଥିଲା, ଆଡ଼ଭର୍ବ ଥିଲା, ସବଜେକ୍ଟ ଥିଲା, ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ଥିଲା, ଏରର କରେକ୍ସନ୍ ଥିଲା, ଦେନ୍ ଫିଲର ବି ଥିଲା, ଆର୍ଟିକିଲ୍ସ ଥିଲା, ଭୋକାବୁଲାରୀ ଥିଲା ଏବଂ ସିନୋନିମ୍ସ, ଆଣ୍ଟୋନିମ୍ସ ଇଏ ବି ଥିଲା, comprehension, sentence rearrangement. These are the part of syllabus of English language. ଦେଖନ୍ତୁ, ଆର କୌଣସି ପ୍ରକାରର ଆପଣ କହିପାରିବେନି କି ଆଉଟ୍ ଅଫ୍ the syllabus କୌଣସି କ୍ୱେଶ୍ଚିନ୍ ଆସିଥିଲା। କିନ୍ତୁ ଲାଙ୍ଗୁଏଜ୍ ଗୋଟେ ଏମିତି ଯେଉଁଟାକି ଆପଣଙ୍କୁ ଫୁଲି କଭର କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କର ଏଇ ସେକ୍ସନ୍ ଗୁଡ଼ାକ କଭର ହେଇପାରିବ। ଓଡ଼ିଆ ଲାଙ୍ଗୁଏଜରେ ଦେଖନ୍ତୁ, ବ୍ୟାକରଣରେ ଆପଣଙ୍କର କ୍ରିୟା, ଭ୍ରମ ସଂଶୋଧନ ଚିହ୍ନଟ, କାଳ ଯେଉଁଟାକି ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଭାଷା ବିଜ୍ଞାନ ପରୀକ୍ଷା, ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, କ୍ରିୟା ବିଶେଷଣ, କ୍ରିୟା, କ୍ରିୟା ସମ୍ବନ୍ଧ, ଏଇଟା କ'ଣ ଥିଲା ଆପଣଙ୍କର ଥିଲା ଓଡ଼ିଆର, ଏବଂ ଅନୁଚ୍ଛେଦ ଏବଂ ବାକ୍ୟ ପୁନର୍ବିଶ୍ୱାସ ବିନ୍ୟାସ, ଏଇସବୁ ଥିଲା ଆପଣଙ୍କର ଓଡ଼ିଆର ସିଲାବସ୍। ଦେଖନ୍ତୁ, ଏଇ ସିଲାବସ୍କୁ ଆପଣ ଫଲୋ କରିବେ କି ନ କରିବେ, ତାକୁ ମୁଁ କୌଣସି ଆପଣଙ୍କୁ ରେକମେଣ୍ଡ କରିବି ନାହିଁ। Because ଯେତେବେଳେ ଯାଏ ଆପଣଙ୍କର ନୋଟିଫିକେସନ୍ ଆସିନି, ସେତେବେଳେ ଯାଏ ଆପଣମାନେ ସିଓର ହେଇପାରିବେନି କି ସିଲାବସ୍ ଚେଞ୍ଜ ହେବ କି ହେବନି। କିନ୍ତୁ ମୋର କହିବା କଥା ହେଲା, OPSC କେବେ ତାର ସିଲାବସ୍କୁ ଫ୍ରିକ୍ୱେଣ୍ଟଲି ଚେଞ୍ଜ କରେ ନାହିଁ। ଆପଣ ଯଦି OPSC ଓଏସ୍ର ଏକ୍ଜାମ୍ ଦେଉଥିବେ, ଆପଣ ଜାଣିଥିବେ କି ଓଏସ୍ର ସିଲାବସ୍ 2015ର ସିଲାବସ୍କୁ ନେଇ ଆଜି ପିଲା ପ୍ରିପାରେସନ୍ କରୁଛନ୍ତି, କାରଣ ପ୍ରତ୍ୟେକ ବର୍ଷ ସିଲାବସ୍ ଚେଞ୍ଜ ହେବାର କୌଣସି ମାନେ ନାହିଁ। ତେଣୁକରି ଆମର ଯେଉଁ 15ର ପୂର୍ବରୁ ଯେଉଁ ଏକ୍ଜାମ୍ଟି ହେଇଥିଲା, ସେଇ ଏକ୍ଜାମ୍ରେ କ'ଣ ଥିଲା, ତାର କୌଣସି ବୋଧେ ସିଲାବସ୍ର ପାଟର୍ନ ସେମିତି ବି ଥିଲା, ତାର ଯେଉଁ ମାର୍କ ଥିଲା ସିଏ ବି ସେମିତି ଥିଲା, ସିଏ ଗୋଟେ ଅଲଗା ପାଟର୍ନ ଥିଲା। ନେକ୍ସଟ ଚେଞ୍ଜ କଲା। ଏଥିରେ ମୋଷ୍ଟ ପ୍ରୋବାବଲି ଆପଣ ଧରିକି ଚାଲନ୍ତୁ, ସିଲାବସ୍ର କୌଣସି ଚେଞ୍ଜେସ୍ ଆସିବ ନାହିଁ। ଏବଂ ଇଂଲିଶ ଯଦି ବି ସିଲାବସ୍ ଚେଞ୍ଜେସ୍ ଆସୁଛି, ଯଦି ଆପଣଙ୍କ ପାଖରେ ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ ରହୁଛି, ତାହେଲେ ଲାଙ୍ଗୁଏଜ୍ ପେପରରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ପଢ଼ିବାକୁ ପଡ଼ିବ। ତେଣୁକରି ଆପଣ ଲାଙ୍ଗୁଏଜ୍ ପେପର ବର୍ତ୍ତମାନ ପଢ଼ନ୍ତୁ। ମ୍ୟାଥ୍ ତ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ମ୍ୟାଥ୍ ଆପଣ ପଢ଼ନ୍ତୁ। କରେଣ୍ଟ ଆଫେୟାର, ଜିକେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ଆପଣ ଯାହା ବି ପଢ଼ିବେ, ସିଲାବସ୍ ଯାହା ବି ଆସୁ, ସେଇ ହିସାବରେ ସେତେବେଳେ ଆପଣ ତାକୁ ଆଡ଼ଜଷ୍ଟ କରି ନେଇଯିବେ। ତ ଇଏ ଥିଲା ଆପଣଙ୍କର ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବଂ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆମର ଯେଉଁ ପ୍ରିଭିୟସ୍ ଇୟର୍ର ଯେଉଁ କୋଶ୍ଚିନ୍ସ ଆସିଥିଲା, ଏଇ ସିଲାବସ୍କୁ ବେସ୍ କରିକି ମୁଁ ତାକୁ ସେଗ୍ରିଗେଟ୍ କରିଛି, କେଉଁଥିରୁ କେତେ ମାର୍କ ଆସିଥିଲା, ତାକୁ ଆମେ ଡିଟେଲ୍ସ ଏକ୍ଜାମ୍ ବା ଏକ୍ଜାମ୍ପଲ୍ ସହିତ ଆମେ ତାକୁ ଡିସ୍କସ୍ କରିବା। ସେତେବେଳେ ଯାଏ ଆପଣମାନେ ଠିକ୍ରେ ପଢ଼ାପଢ଼ି କରନ୍ତୁ। ରହିଲି। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।